ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆଜି ପୁଣି କିଛି ନୂଆ ଟିପ୍ସ ସହିତ ଆପଣମାନଙ୍କ ପାଖରେ ହାଜିର ହେଇଯାଇଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ତ ଆଜିର ଟିପ୍ସ ଗୁଡ଼ାକ ଆରମ୍ଭ କରିଦେବା। ଆଜିର ମୋର ଫାର୍ଷ୍ଟ ଟିପ୍ସ ହେଉଛି ଏଭଳି ଲୁଗାକୁ ନେଇକି। ଯେମିତି ବର୍ଷା ଦିନ ଆସିଗଲାଣି, ବର୍ତ୍ତମାନ ଜାଣିଥିବେ ଲୁଗା ହେଉଛି ଶୁଖିବା, ଲୁଗା ହେଉ ଡ୍ରେସ୍ ହେଉ ଯାହା ବି ହେଉ, ଶୁଖିବା ପାଇଁ କ'ଣ ହେଇଥାଏ ନା ବହୁତ ଟାଇମ୍ ନେଇଥାଏ। ତାପରେ ବି ସେ ଗୋଟେ କାଉଁଳିଆ ଭଳିଆ ଲାଗେ ଲୁଗା ଗୁଡ଼ିକ, ଆଉ ଗୋଟେ କେମିତି ଗୋଟେ ଗନ୍ଧ ବି ହୁଏ। ତ ତା'ର ଟ୍ରିକ୍ ହେଉଛି ଆପଣମାନେ ଯେକୌଣସି ଡିଓ, ଆପଣମାନଙ୍କ ପାଖରେ ଯେକୌଣସି ବି ଡିଓ ଥିବ, ତାକୁ ଆପଣମାନେ ଏଇଭଳି ଭାବେ ସ୍ପ୍ରେ କରିନେବେ। ଏଇଭଳି ଭାବରେ ଚାରିଆଡ଼େ ଟିକେ ସ୍ପ୍ରେ କରି ନେଇକି ତାପରେ କ'ଣ କରିବେ ନା, ତା ଉପରେ କ'ଣ କରିବେ ନା ପ୍ରେସ୍ କରିଦେବେ, ଆଇରନ୍ କରିଦେବେ। ତାପରେ ଦେଖିବେ ଆପଣଙ୍କର ସେ ଜିନିଷଟି ଆଉ ସେଭଳିଆ କିଛି ବି ସ୍ମେଲ୍ ହେବନି, ଭଲ ବାସ୍ନା ଗୋଟେ ଆସିବ। ତ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ନିହାତି ଭାବେ ବର୍ଷା ଦିନ ପାଇଁ ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା ମୋର ନେକ୍ସଟ ଟିପ୍ସ ଆଡ଼କୁ। ନେକ୍ସଟ ଟିପ୍ସଟା ଆପଣମାନଙ୍କୁ କେତେ ଉପକାରୀ ହେଉଛି ଦେଖିବା। ତ ମୋର ନେକ୍ସଟ ଟିପ୍ସଟା ହେଉଛି, ଦେଖନ୍ତୁ, ବାସନ ମଜା ହେଉଛି ସ୍ତ୍ରୀ ଲୋକମାନଙ୍କୁ ସବୁଠୁ ମାନେ କଷ୍ଟ କାମ ହେଇଥାଏ। ସବୁ କାମ ଅପେକ୍ଷା ବାସନ ମଜାଟି ନିହାତି ଭାବେ ଗୋଟେ କଷ୍ଟ କାମ ହେଇଥାଏ। ତ ତା ଭିତରେ ଆଉ ଗୋଟେ କାମ ହୁଏ କ'ଣ ନା, ଯେତେବେଳେ ବାସନ ଗୁଡ଼ିକରେ ଆପଣମାନଙ୍କର ବାସନ ଗୁଡ଼ିକରେ ଗୋଟେ ଧଳା ଧଳା ଚିହ୍ନ ଆସିଯାଏ ଧୋଇ ସାରିଲା ପରେ ବି, ସିଏ ତ ଆହୁରି ଦେଖିଲେ ଆହୁରି ମୁଣ୍ଡ ବିନ୍ଧାର କାରଣ ହେଇଥାଏ। ଏଭଳି ଚିହ୍ନ ରହୁଛି, ପୁଣି ତାକୁ ଆଉଥରେ ଧୋଇବା ପାଇଁ ପଡ଼ିଥାଏ ଶୁଖିଗଲା ପରେ। ତା ପାଇଁ ବୋଲି ଆଜି ଗୋଟେ ଟ୍ରିକ୍ କହୁଛି। ଦେଖନ୍ତୁ, ଆମେ ଯେତେବେଳେ ବାସନ ମାଜି ଦେଉ, ତାପରେ କ'ଣ କରୁ, ଯେଉଁଟା ଲାଷ୍ଟ ବାସନଟି ଏମିତି ଶୁଖିଯାଏ। ଆମେ ସବୁ ବାସନ ମାଜିକି ତାପରେ ଧୋଇଥାଉ, ତ ଲାଷ୍ଟ ବାସନଟି ଏଇଭଳି ଭାବେ ଶୁଖିଯାଏ। ତା ପାଇଁ ଆଜିର ଟ୍ରିକ୍ଟି ହେଉଛି, ଆପଣମାନେ ଏଇଭଳି ଗୋଟେ ମଜା ନେଇଯିବେ, ତା ଭିତରେ ଗୋଟେ ଜରି ପୂରେଇ ଦେବେ ଆଉ ତାକୁ ଏଇଭଳି ଗୋଟେ ଗଣ୍ଠିଟେ ପକାଇଦେବେ। ଆଉ ଯେତେବେଳେ ଆପଣମାନେ ବାସନ ମାଜିବେ, ତ ବାସନ ମାଜିଲା ବେଳେ ଆପଣ କ'ଣ କରିବେ, ସେ ମଜାଟି ସେ ବାସନରେ ବୁଲେଇ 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 ମାଜିବେ। ଆଉ ସବୁବେଳେ ମନେ ରଖିଥିବେ, ସରୁରେ ବହୁତ ସ୍ଲୋରେ ଆପଣଙ୍କ କଳଟି ଖୋଲିବେ, ଯାହାଫଳରେ କି ଆପଣଙ୍କ ବେଶୀ ସରିବନି ପାଣି, ବେଶୀ ପାଣି ସରିବନି ଆଉ ସୁନ୍ଦର ଭାବେ ଆପଣଙ୍କ ବାସନ ମଜାଟି ହେଇଯିବ। ଯଦି ଆମର ଯେଉଁ ଡାଇରେକ୍ଟ ଆମର ଯେଉଁ କରାହେଇଥାଏ, ଜୋରରେ ଆମେ କଳ ଖୋଲିଦେଉ, ଆମ ତା ଫଳରେ କ'ଣ ହୁଏ ନା ବହୁତ ବହୁତ ପାଣି ସରିଥାଏ, ତାପରେ ଭଲରେ ବି ଆମର ବାସନ ଧୋଇ ନଥାଏ, ଚାରିଆଡ଼େ ଛିଟକା ମାଡ଼ିଥାଏ, ଏଇଭଳି ଅସୁବିଧା ହେଇଥାଏ। ତ ଆମେ ଯଦି ଏମିତି ସ୍ଲୋରେ କଳ ଖୋଲିଦେବା ଆଉ ଏଇଭଳି ଭାବେ ତା ଦେହରେ ଏଇ ଗଣ୍ଠିଟି ବୁଲେଇ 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 ଆମେ କରିବା, ତାହେଲେ ଆମର ବାସନଟି ତ ସୁନ୍ଦର ଭାବେ ମାଜି ହେଇଥାଏ। ତାପରେ ଦେଖିବେ ଆପଣଙ୍କର ସେ ଯେଉଁ ମାଜି ସାରିଲା ପରେ ଆଉ ବାସନ ଶୁଖି ସାରିଲା ପରେ ଆଉ ସେଇ ଧଳା ଚିହ୍ନଟି ରହିବ ନାହିଁ। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ନିହାତି ଭାବେ ଟିପ୍ସଟା ଆପଣମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ମୁଁ ମୋର କେମିତି ବାସନ ଗୁଡ଼ିକ ମାଜି ଦେଇଛି। ତ ନେକ୍ସଟ ଟିପ୍ସଟା ଯିବା। ଏଭଳି ମୁଣ୍ଡରେ ଯେଉଁ ମାନେ କଳା ଲଗାନ୍ତି, ମୁଣ୍ଡରେ କଳା ଲଗାଇ ସାରିଲା ପରେ ବେଳେବେଳେ କ'ଣ ହେଇଥାଏ ନା ହାତ ହଲି ଯାଇଥାଏ। ଏଇଭଳି ଭାବେ କ'ଣ ହେଇଥାଏ ନା ସାଇଡ଼୍ରେ, କାନରେ ଆଉ ବେକରେ ଏଇଭଳି ଭାବେ ଟିକେ ଟିକେ ଲାଗିଯାଇଥାଏ। ଶୁଖିଗଲା ପରେ ସେଗୁଡ଼ାକ କ'ଣ ହେଇଥାଏ ନା ଛାଡ଼ି ନଥାଏ। ତ ତା ପାଇଁ ଗୋଟେ ଟ୍ରିକ୍ ହେଉଛି, ଆପଣମାନେ କ'ଣ କରିବେ ନା ଟିକେ ପେଷ୍ଟ ନେଇଯିବେ, ହାଲକା ପେଷ୍ଟ ଟିକେ ନେଇଯିବେ ଆଉ ମୁଣ୍ଡରେ ଯେଉଁ ଯେଉଁ ଜାଗାରେ କଳା ଲାଗିଛି ସେଇ ସେଇ ଜାଗା ଗୁଡ଼ିକ ଆପଣମାନେ କ'ଣ କରିବେ ନା ଲଗେଇଦେବେ ଆଉ ପୋଛିଦେବେ। ଦେଖିବେ ଆପଣଙ୍କର ଏଇ ଅସୁବିଧାଟା କେବେ ବି ଆଉ ହେବନି, ଯେ ସେ ଯେଉଁ କଳା ଚିହ୍ନଟି ରହିବା ଅସୁବିଧାଟା କେବେ ଆଉ ହେବନି। ଏଇଟା ଥରେ ମାତ୍ର ଟ୍ରାଏ କରନ୍ତୁ, ଦେଖିବେ ଆପଣମାନ କେତେ ସୁବିଧା ହେବ। ତ କେତେ ସୁନ୍ଦର ଭାବେ ଦେଖିବେ ହେଲେ ଛାଡ଼ିଯିବ କଳାଟି। ଦେଖନ୍ତୁ, ଏମିତି ଲଗେଇଦେବେ। ତାପରେ କ'ଣ କରିବେ, ଗୋଟେ ଗାମୁଛାରେ କପଡ଼ାରେ ତାକୁ କ'ଣ କରିବେ, ଭଲ ଭାବରେ ପୋଛିଦେବେ। ସାଙ୍ଗେ ସାଙ୍ଗେ ଦେଖିବେ ଆପଣଙ୍କର ଯେଉଁ କଳା ଦାଗଟି ଲାଗିଥିବ ସାଙ୍ଗେ ସାଙ୍ଗେ ଆପଣଙ୍କର ଛାଡ଼ିଯିବ। ନିହାତି ଏ ଟିପ୍ସଟି ଆପ୍ଲାଏ କରନ୍ତୁ। ଆପଣଙ୍କର ଏଇ ଯେଉଁ କଳା ପଛରେ ଲଗେଇ ସାରିଲା ପରେ ପଛରେ ଲାଗିବା ଅସୁବିଧାଟି କେବେ ଆଉ ଆପଣଙ୍କର ଆସିବନି। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେମିତି ଛାଡ଼ି ଯାଇଛି, ମୋର କାନରୁ ଛାଡ଼ି ଯାଇଛି। ଯେହେତୁ ମୁଁ କ୍ୟାମେରା ଗୋଟେ ହାତରେ ଧରିଛି ଆଉ ପୋଛୁଛି, ସେଥିପାଇଁ ଟିକେ ହେଉନି। ଆପଣମାନେ ଯେତେବେଳେ ପୋଛିବେ, ଭଲ ଭାବରେ ଯେତେବେଳେ ପୋଛିଦେବେ, ଦେଖନ୍ତୁ ସାଙ୍ଗେ ସାଙ୍ଗେ ସେ ଛାଡ଼ି ଯାଉଛି।
ସାଙ୍ଗେ ସାଙ୍ଗେ ସେଇଟା କଳାଟି ଛାଡ଼ି ଯାଉଛି। ଭଲ ଲାଗିଲା ନା ଟିପ୍ସଟା? ତ ଚାଲନ୍ତୁ ଯିବା ମୋର ନେକ୍ସଟ ଟିପ୍ସ ଆଡ଼କୁ। ନେକ୍ସଟ ଟିପ୍ସରେ ଆପଣମାନଙ୍କ ପାଇଁ କ'ଣ ଅଛି? ନେକ୍ସଟ ଟିପ୍ସ ଅଛି ପାନିଆ। ଦେଖନ୍ତୁ, ମୋ ପାନିଆ ଦୁଇଟି କେତେ ଅପରିଷ୍କାର ହେଇଛି, ଆପଣମାନଙ୍କୁ ଦେଖାଉଛି। ଆଉ ଜାଣିଥିବେ ତ, ପାନିଆ ସଫା କଲାବେଳେ ବହୁତ ଟାଇମ୍ ଲାଗିଥାଏ, କିନ୍ତୁ ଜମା ବି ଟାଇମ୍ ଲାଗିବନି। କେମିତି ଆପଣ ବିନା ପରିଶ୍ରମରେ କେମିତି ପାନିଆ ଆପଣ ସଫା କରିବେ, ସେଇ ଟ୍ରିକ୍ଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଜି। ଚାଲନ୍ତୁ ଦେଖିବା। ଏମିତି ଗୋଟେ ପ୍ଲେଟ୍ଟା ନେଇ ଆସିବେ, ଯେକୌଣସି ବି ପ୍ଲେଟ୍ ନେଇ ଆସିବେ, ତା ଦେହରେ ପାଣି ଢାଳିଦେବେ। ଯେମିତି ପାନିଆ ଯେତିକି ବାଟ ବୁଡ଼ି ପାରୁଥିବ, ସେତିକି ପାଣି ଆପଣମାନେ ଢାଳିଦେବେ। ତା ଦେହରେ କ'ଣ କରିବେ ନା, ଆପଣମାନେ ଟିକେ ଖାଇବା ସୋଢ଼ା ପକାଇଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ତା ଉପରେ ଉପରେ ପକାଉଛି, ଦେଖନ୍ତୁ, ଅଳ୍ପ କିଛିଟା ଖାଇବା ସୋଢ଼ା ଆପଣମାନେ ଏଇଭଳି ଭାବେ ପକାଇଦେବେ। ପାନିଆର ଯେଉଁଠି ଯେଉଁଠି ମଳି ହେଇଛି, ଅଳ୍ପ, ବେଶୀ ବି ନାହିଁ, ଅଳ୍ପ ଅଳ୍ପ ଟିକେ ଟିକେ ପକାଇଦେବେ। ଆପଣଙ୍କୁ ହାତ ବି ମାରିବାକୁ ପଡ଼ିବନି। ଆପଣ ଖାଲି ତାକୁ 15 ମିନିଟ୍ ପାଇଁ ରଖିଦେବେ। 15 ମିନିଟ୍ ବି ନୁହଁ, 5 ମିନିଟ୍ରେ ସେ ତା'ର କାମ କରିବା ଆରମ୍ଭ କରିଦେବ। 5 ମିନିଟ୍ ଭିତରେ ଦେଖିବେ ପାନିଆରୁ ଧୀରେ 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 ମଳି କେମିତି ଖସିବ। ଆପଣ ଖାଲି ଏମିତି ହଲେଇବେ, ଯେମିତି ମୁଁ ତାକୁ ହଲଉଛି ସେଇଭଳି ଭାବେ ଧୀରେ ଧୀରେ ଦେଖିବେ ସବୁ ମଳି କେମିତି ଖସି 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 ତା ଦେହରୁ ପଳେଇବ। କିଛି ଲିକ୍ୱିଡ଼ ଦରକାର ନାହିଁ, କିଛି ସାବୁନ ଦରକାର ନାହିଁ, କିଛି ବି ଦରକାର ନାହିଁ। ସେ ଦେଖନ୍ତୁ କେଉଁଭଳି ଭାବେ ମଳି ତା'ର ଖସି ଯାଇଛି। ଯେହେତୁ ମୁଁ ଆପଣମାନଙ୍କୁ ଦେଖାଉଛି, ସେଥିପାଇଁ ମୁଁ ତାକୁ ବ୍ରସ୍ ମାରିଦେବି, କିନ୍ତୁ ଆପଣମାନେ ବ୍ରସ୍ ବି ମାରିବା ଦରକାର ନାହିଁ। ସେ ଏମିତି କରି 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 ଖାଲି କଳରେ ଧୋଇଦେବେ ସାଙ୍ଗେ ସାଙ୍ଗେ, ତାପରେ ଦେଖିବ ମନକୁ ଛାଡ଼ିଯିବ। ତାକୁ ଟିକେ ହାଲକେଇକି ବାଡ଼େଇ ଦେବେ, ଯେଉଁ ଜାଗାରେ ହଉ ଟିକେ ବାଡ଼େଇ ଦେବେ, ସେ ମନକୁ ଖସିଯିବ ନିହାତି। ମାନେ ଏଇଟା ବହୁତ ହି ବଢ଼ିଆ ଟିପ୍ସଟା ଯେ ମାନେ ବହୁତ ଯେଉଁ ବ୍ରସ୍ ଘଷିକି ଯେଉଁ ପରିଶ୍ରମ କରିବାକୁ ପଡ଼େ, ସେମିତି ପରିଶ୍ରମ କରିବା ପାଇଁ ପଡ଼ିବନି। ଯେହେତୁ ମୁଁ ଆପଣମାନଙ୍କୁ ଦେଖେଇବି, ସେଇଥିପାଇଁ ମୁଁ ବ୍ରସ୍ଟାକୁ ମାରି ଦେଉଛି, କାହିଁକିନା ମୁଁ ଜଲ୍ଦି ଜଲ୍ଦି। ଦେଖନ୍ତୁ, ମୁଁ କିଛି ବି ନାହିଁ, ହାଲକେଇ ଖାଲି ବ୍ରସ୍ଟି ମାରୁଛି। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ମୁଁ କିଛି ତାକୁ ଧରିନି, ପ୍ରେସ୍ କରୁନି କିମ୍ବା ଲିକ୍ୱିଡ଼ ବି ପକେଇନି। ଖାଲି ଟିକେ ଟିକେ ତାକୁ ହାଲକେଇକି ମୁଁ ତାକୁ ବ୍ରସ୍ଟି ମାରୁଛି ନା, ଯେହେତୁ ମୁଁ ଜଲ୍ଦି ଆପଣଙ୍କୁ ଭିଡ଼ିଓଟାକୁ ଦେଖେଇବି। ଟାଇମ୍ରେ ତାକୁ ଯଦି ଆପଣମାନେ ଟିକେ 5 ମିନିଟ୍ ତାକୁ ଆପଣମାନେ ରଖିଦେବେ, ସେ ଧୀରେ ଧୀରେ ଦେଖିବେ ସବୁ ଖସି ଯାଇଥିବ ତା ଦେହରୁ ମଳି। ଭଲ ଲାଗିଲା ନା ଟିପ୍ସଟା ଆପଣମାନଙ୍କୁ? ନିହାତି ଏଇଟା ୟୁଜଫୁଲ୍ ଟିପ୍ସ, ଆପଣମାନେ ନିହାତି ଏଇଟା ଟ୍ରାଏ କରନ୍ତୁ। ଆପଣମାନଙ୍କ ଯେତେବେଳେ ପାନିଆଟି ଅସନା ହେଇଯାଉଛି, ତ ଦେଖିଲେ ରାଗ ଲାଗୁଥିବ, ପାନିଆଟି ଯେତେବେଳେ ଅପରିଷ୍କାର ହେଇଯାଉଛି, ତାପରେ ତାକୁ ବହୁତ ସମୟ ବି ଲାଗିଥାଏ। ଏଇଭଳି ପାନିଆ ତ ବେଶୀ ସମୟ ଲାଗିଥାଏ, ଯେଉଁଟାକି ମାନେ ଗୁଞ୍ଜୁ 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 ହେଇକି ଦାନ୍ତ ଗୁଡ଼ିକ ଥାଏ ଲାଗି ଲାଗିକି, ସେଇଗୁଡ଼ିକ ତ ବେଶୀ ଅସୁବିଧା ହେଇଥାଏ। ଦେଖନ୍ତୁ, ମୋର ସେଇଟା ଟିକେ ଛାଡ଼ି ଛାଡ଼ି ସାଙ୍ଗେ ସାଙ୍ଗେ, ଦେଖନ୍ତୁ, ମୁଁ ଟିକିଏ ଖାଲି ପାଣିରେ ଏମିତି ଏଇଭଳି ଭାବେ ଲଗେଇକି କାଢ଼ି ଦେଉଛି, ସାଙ୍ଗେ ସାଙ୍ଗେ ଦେଖନ୍ତୁ କେମିତି ମଳି ମୋର ବାହାରି ପଡ଼ୁଛି। ଦେଖନ୍ତୁ, ଟୋଟାଲି ମୁଁ ଲିକ୍ୱିଡ଼ ଫିକ୍ୱିଡ଼ କିଛି ବି ପକେଇନି, ଆରାମସେ ଦେଖନ୍ତୁ ବାହାରି ଯାଉଛି ମୋର। ଦେଖନ୍ତୁ, ମୋର ପାନିଆଟି କେଡ଼େ ସୁନ୍ଦର ଭାବେ ପରିଷ୍କାର ହେଇଗଲାଣି କେତେ ସମୟ ଭିତରେ। ଦେଖନ୍ତୁ, ମୁଁ ଏଇଠି ମାନେ 5 ମିନିଟ୍ ବି ଲାଗିନି, ମୋର ପରିଷ୍କାର ହେଇଗଲାଣି। ଜାଣିପାରୁଥିବେ ମୋ ବ୍ରସ୍ଟି କେତେ ଅସନା ହେଇଯାଇଛି। ଦେଖନ୍ତୁ, ଫାଇନାଲ୍ ଲୁକ୍ ମୋ ପାନିଆର କେତେ ସୁନ୍ଦର ହେଇଯାଇଛି। ଆପଣମାନେ ଟ୍ରିକ୍ଟା ନିହାତି ଭାବେ ଆପ୍ଲାଏ କରନ୍ତୁ, ନିହାତି ଭଲ ଲାଗିବ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଆପଣମାନଙ୍କୁ ୟୁଜଫୁଲ୍ ହେଇଥିବ। ତ ଆପଣମାନେ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ମୁଁ ପୁଣି ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ଦେଖାଯାଉ ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେତେ ହେଲ୍ପଫୁଲ୍ ହେଉଛି, କେତେ ସାଟିସ୍ଫାଏଡ଼୍ ହୋଇପାରୁଛନ୍ତି ଆପଣମାନେ ମୋ ଭିଡ଼ିଓରେ। ତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ନୂଆ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।